ଏଇ ଯେଉଁ UIS cancer foundation ଯେଉଁ ଗଲା 5-6 ବର୍ଷ ହେଲାଣି ଯେଉଁ କ୍ୟାନ୍ସର ଲୋକଙ୍କ ରୋଗୀଙ୍କ ପାଇଁ ଯେଉଁ ପ୍ରକାର ସୁବିଧା ଦେଉଛି, ସେଥିରେ ମୁଁ ଦେଖିକିରି ବହୁତ ମାନେ ଉତ୍ସାହିତ ହେଇଛି। ଆଜି ଯେଉଁ ଡେଟ୍ରେ, ଆଜି ଯେଉଁ ଦିନ ଅଛି ଯେ World Tobacco Awareness Day, tobacco ହେଉଛି ଯେଉଁ ଆମେ ଗୁଟଖା ବା ସିଗାରେଟ୍ ବା ବିଡ଼ି ଖାଉଛେ, ତା ଦେହରେ ଯେଉଁ ଧୂଆଁ ପତ୍ର ସହିତ ଅନ୍ୟ କେମିକାଲ ମିଶୁଛି, ସେଇଟା ହେଉଛି ଟବାକୋ। ସେଇଟା ହେଉଛି ସବୁ ଖାଲି ଯେତିକି କେମିକାଲ ନାହିଁ, ତା ଦେହରେ ବହୁତ ବିଷାକ୍ତ ଜିନିଷ ଅଛି ଏବଂ ନିଶା ବି କରୁଛି। ସେଇ ହିସାବରେ ଲୋକମାନେ ବହୁତ ଖାଉଛନ୍ତି। ଯେଉଁମାନେ ତିଆରି କରୁଛନ୍ତି ସେମାନେ ବହୁତ ଧନୀ ହେଉଛନ୍ତି, କିନ୍ତୁ ବିକୁଛନ୍ତି, କିନ୍ତୁ ଗରିବ ଲୋକମାନେ ସବୁ ଖାଇକିରି ତାଙ୍କର ବହୁତ ପ୍ରକାରର ରୋଗ ହେଉଛି। ତା ଭିତରେ ଗୋଟେ ହେଉଛି କ୍ୟାନ୍ସର, ମାଉଥ୍ କ୍ୟାନ୍ସର ବା ପାଟି ଭିତର କ୍ୟାନ୍ସର। ଏବେ ଓଡ଼ିଶା କ'ଣ, ଭାରତ ସାରା ଚାରିଆଡ଼େ ବ୍ୟାପିଗଲାଣି। ବହୁତ ଲୋକ, ଗରିବ ଲୋକ ତାଙ୍କର ରୋଗ ହେଇକିରି ମରୁଛନ୍ତି ଏବଂ ଏତେ କଷ୍ଟରେ ସେମାନେ ମରୁଛନ୍ତି ଯେ ସେ ସିଗାରେଟ୍ ଖାଇବାର ଯେଉଁ ଆନନ୍ଦ କିଛି ବର୍ଷ, ତା ତୁଳନାରେ ଏଇ କଷ୍ଟ ଦେଖି ହେଉନି, ବହୁତ କଷ୍ଟ। ତେଣୁ ମୋ ଛୋଟ ଛୁଆମାନଙ୍କୁ ସେଥିପାଇଁ ଉପଦେଶ ଯେ ସେମାନେ, କାରଣ 12-13 ବର୍ଷର ପିଲାମାନେ ବେଶୀ ନିଶା ପ୍ରବଣ ହେଇ ଯାଉଛନ୍ତି। ତେଣୁ ସେମାନେ ନିଜ ଘରେ ବା କାହାକୁ ଏ ସିଗାରେଟ୍ କିମ୍ବା ବିଡ଼ି କିମ୍ବା ଖଇନି କିମ୍ବା ପାନ ପୁଡ଼ିଆ ବା ଏ ଯେଉଁ ଅନ୍ୟ ପୁଡ଼ିଆ ଗୁଡ଼ାକ, ସେଗୁଡ଼ା ନ ଖାଇବା ପାଇଁ ଉପଦେଶ ଦିଅନ୍ତୁ। ନିଜେ ସେଗୁଡ଼ା କେବେ ବଡ଼ ହେଲେ ବି ଖାଇବେ ନାହିଁ, କାରଣ ଆମର ଯଦି ତମେ ପିଲାମାନେ ସବୁ ନଷ୍ଟ ହେଇଯିବ, ତାହେଲେ ଆମ ଦେଶ ବର୍ବାଦ ହେଇଯିବ।
ଆଜିର ଯେଉଁ ଦିନଟି ଅଛି, ସେଟାକୁ ଆମେ କହୁଛେ ଯେ ୱାର୍ଲଡ ନୋ ଟୋବାକୋ ଡେ। ଏଇ ଯେଉଁ ୱାର୍ଲଡ ନୋ ଟୋବାକୋ ଡେ, ସେଟା ପ୍ରତିବର୍ଷ 31 ମେରେ ସାରା ପୃଥିବୀରେ ହୁଏ। ଆମେ ବର୍ତ୍ତମାନ ଗଲା ପ୍ରାୟ 100 ବର୍ଷ ଭିତରେ ଜାଣିପାରିଛନ୍ତି ଯେ ଟବାକୋ ଯେଉଁଟାକି ବହୁତ ଅନ୍ୟ ଅନ୍ୟ ପ୍ରକାରର ଅନ୍ୟ ଅନ୍ୟ ଦେଶରେ ଲୋକମାନେ ସେବନ କରନ୍ତି, ସିଗାରେଟ୍ ନିଅନ୍ତୁ ବା ବିଡ଼ି ନିଅନ୍ତୁ ବା ଜର୍ଦା ନିଅନ୍ତୁ ବା ପାନ ସହିତ ନିଅନ୍ତୁ ବା ତମାଖୁ ନିଅନ୍ତୁ, ସେ ସବୁ ରକମର ଯେଉଁ ଟବାକୋ ତାର ଶରୀର ଉପରେ ଅଲଗା ଅଲଗା ଟାଇପ୍ର ରୋଗ ଏବଂ ଯେଉଁଟା ଆମେ ଆଜିର ଏଇ ଯେଉଁ ଦେଖୁଛନ୍ତି କ୍ୟାନ୍ସର। ସବୁଠାରୁ ବଡ଼ ଜିନିଷ ହେଇଗଲା ଯେ ଟବାକୋ ଦ୍ୱାରା କ୍ୟାନ୍ସର। ମୁଁ ଯେହେତୁ ଜଣେ କ୍ୟାନ୍ସର ବିଶେଷଜ୍ଞ, ଆପଣଙ୍କୁ କହିବି ଯେ ଆମେ ଯଦି 100 ଜଣ କ୍ୟାନ୍ସର ପେସେଣ୍ଟ ଦେଖୁଛନ୍ତି ଆମର ଓଡ଼ିଶାରେ, ତାହେଲେ 35ରୁ 40 ଜଣ କ୍ୟାନ୍ସର ପେସେଣ୍ଟ ସେମାନେ ଡାଇରେକ୍ଟଲି ତାଙ୍କର ଯେଉଁ ତମାଖୁ ନେଉଛନ୍ତି, ଟବାକୋ ନେଉଛନ୍ତି, ସିଗାରେଟ୍ ନିଅନ୍ତୁ, ବିଡ଼ି ନିଅନ୍ତୁ, ପାନ ଜର୍ଦା ନିଅନ୍ତୁ, ତାରି କାରଣରୁ ହେଉଛି। ଆମର ଓଡ଼ିଶାରେ ବର୍ତ୍ତମାନ ଦିନରେ ଆମେ ଯଦି ଦେଖିବା, ତାହେଲେ 100ରୁ ପ୍ରାୟ 20 ଜଣ ଲୋକଙ୍କର ମାଉଥ୍ କ୍ୟାନ୍ସର ହେଉଛି ଏବଂ ମାଉଥ୍ କ୍ୟାନ୍ସରଟି ଡାଇରେକ୍ଟଲି ତମାଖୁ ପାଇଁ। ଆପଣ ଯେଉଁ ପଚାରିଲେ ଯେ ଏଇଟାକୁ ଆମେ କେମିତି ବନ୍ଦ କରିବା, ଦେଖନ୍ତୁ, ପ୍ରତି ସମାଜରେ କିଛି ନା କିଛି ନିଶାଦ୍ରବ୍ୟ ରହିଛି ପ୍ରତି ସମାଜରେ। କିନ୍ତୁ ସେଇ ଯେଉଁ ନିଶାଦ୍ରବ୍ୟଟି କିଏ ସେ ନିଅନ୍ତି, କେଉଁ ବୟସରେ ଆରମ୍ଭ କରନ୍ତି, ଆମେ ଯଦି ସେଇ ଜିନିଷଟି ଦେଖିବା, ତାହେଲେ ପ୍ରାୟ 12-13 ବର୍ଷରୁ ଆରମ୍ଭ କରିକିରି 20-25 ବର୍ଷ ବୟସରେ ଜଣେ ଆରମ୍ଭ କରେ। ତେଣୁ ଆପଣ ଯଦି ସେଇ ଯେଉଁ 12-13 ବର୍ଷ ବୟସରୁ 20 ବର୍ଷର ତାଙ୍କୁ ହିଁ ଆପଣ ଜଣେଇ ପାରିବେ ଯେ ଏଇ ଯେଉଁ ୱାର୍ଲଡ ନୋ ଟୋବାକୋ ଡେ ବିଷୟରେ, ମାନେ ସ୍କୁଲ ମାଧ୍ୟମରେ ହେଉ ବା ଏଇ ଯେମିତି ଆମେ ଏଇ ସାହିରେ ଆସି ପିଲାମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ହେଉ, ତାହେଲେ ସେମାନଙ୍କ ଭିତରୁ ଆମେ ସେଇ ଯେଉଁ ନିଶାଦ୍ରବ୍ୟ ଟବାକୋଟି ନେବାଟା ବନ୍ଦ କରିପାରିବା। ଏଇଟା ଗୋଟେ ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଇଗଲା, ସରକାର ବହୁତ କିଛି ନିୟମ କରିଛନ୍ତି, କିନ୍ତୁ ଆପଣ ଯଦି ସେ ନିୟମଟି ଦେଖିବେ, ସେ ନିୟମଟି ବି ଏତେ ପାଳନ ହେଇପାରୁନାହିଁ ଯେ ସ୍କୁଲ ପାଖରେ ସିଗାରେଟ୍ ବିକ୍ରି ହେବା ଉଚିତ ନୁହେଁ, କିନ୍ତୁ ହେଉଛି। ଆପଣ ଯଦି ଦେଖିବେ ଯେ ଗୋଟେ ବୃଦ୍ଧାଶ୍ରମ ଅଛି, ତା ପାଖରେ ଗୋଟେ ବି ପାନ ଦୋକାନଟିଏ ଅଛି। ତେଣୁ ସେସବୁ ଜିନିଷ ଭିତରେ ସମାଜ ବି ସଜାଗ ହେବା ଦରକାର। ଏଇ ଦୁଇଟି ଜିନିଷ ଯଦି ଆମେ କରିପାରିବା ଯେ ସମାଜ ସଜାଗ ହେଲେ ଏବଂ ଛୁଆମାନଙ୍କୁ ଆମେ 12 ବର୍ଷରୁ 20 ବର୍ଷ ଭିତରେ ଆମେ ତମାଖୁ ନେବାଟା ବନ୍ଦ କରିଦେଇପାରିବା, ତାହେଲେ ନିଶ୍ଚୟ ଆସନ୍ତା 20 ବର୍ଷରେ ଏଇ ଯେଉଁ ଆମର ମାଉଥ୍ କ୍ୟାନ୍ସର ଏବଂ ଅନ୍ୟ କିଛି ରୋଗ କମିଯିବ।
UIS cancer foundation ତରଫରୁ ସାଲିଆ ସାହିରେ ଆଣ୍ଟି ଟୋବାକୋ ଡେର ଅବଜରଭେସନ୍ ହେଉଛି। ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସବୁ ପିଲାମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ସାଲିଆ ସାହିର ବହୁତ ଲୋକମାନଙ୍କୁ କନସିୟସ୍ କରାହେଉଛି ଯେ ଟବାକୋ ଠାରୁ ଦୂରେଇ ରହିବା ପାଇଁ। ଆପଣମାନେ ତ ପ୍ରାୟ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷ ବହୁତ ଜୀବନ ଏଥିରେ ଯାଉଛି ଏଇ ଟବାକୋ ସେବନ କରିବା ଦ୍ୱାରା। ତା ଦ୍ୱାରା ବହୁତ ପରିବାରର କ୍ଷତି ହେଉଛି, ପିଲାମାନଙ୍କର ବି କ୍ଷତି ହେଉଛି। ତେଣୁ ଏଥିରୁ ନିବୃତ୍ତ ରହିଲେ ସମସ୍ତେ ଭଲ ହେବ। ଆଜିର ଏ ଯେଉଁ ୟୁଏସ୍ କ୍ୟାନ୍ସର ତରଫରୁ ଏମାନଙ୍କୁ ଆୱାରନେସ୍ କରାହେଉଛି, ମୋଟିଭେଟ୍ କରାହେଉଛି ଯେ ଏଠୁ ଦୂରେଇ ରହିବା ପାଇଁ। ୟୁଏସ୍ କ୍ୟାନ୍ସର ପ୍ରାୟ ପ୍ରତ୍ୟେକ ବର୍ଷ ସାରା ଏ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମରେ ସବୁବେଳେ ଇନଭଲ୍ଭ ଥାଏ। ମୁଁ ଦେଖିବାରେ ଯେତେ କ୍ୟାନ୍ସର ପେସେଣ୍ଟମାନଙ୍କୁ ସେମାନେ ସବୁ ପ୍ରକାର ସହଯୋଗ କରନ୍ତି ଏବଂ ତାଙ୍କୁ କ୍ୟାନ୍ସର କିଭଳି ଶୀଘ୍ର ସେମାନେ ମୁକ୍ତି ପାଇବେ, ତାଙ୍କୁ ମୋଟିଭେଟ୍ କରନ୍ତି, ତାଙ୍କୁ ସବୁ ପ୍ରକାର ଯୋଗ ଦିଅନ୍ତି। Thank you.
ଏଇଟା 2016ରୁ ଆମେ ଆରମ୍ଭ କରିଥିଲୁ। ଯାହା ହଉ, ଆପଣମାନଙ୍କର ଭଲ ପାଇବା ଆଉ ସହାୟତା ବଳରେ ଆଜି ଆମେ ବହୁତ ଆଗକୁ ଯାଉଛୁ। ଆଜି ହେଲା ବିଶ୍ୱ ତମାଖୁ ବର୍ଜନ ଦିନ। ଆମେ ପ୍ରତିବର୍ଷ ପରି ଏ ବର୍ଷ ଏ ଦିନଟାକୁ ପାଳନ କରୁଛୁ। ଆମର ଉଦ୍ଦେଶ୍ୟ ହେଲା ସମାଜରେ ସଚେତନତା ବଢ଼ାଇବା, ସମସ୍ତେ ଯେମିତି ନିରୋଗ ଆଉ ସୁନ୍ଦର ପରିବେଶରେ ରୁହନ୍ତୁ, ସେଇଭଳି ଭାବରେ ଆମେ କାମ କରୁଛୁ। ଆମ UIS Cancer Foundation Charitable Trust 360 by 360 ଭାବରେ କ୍ୟାନ୍ସର ପେସେଣ୍ଟମାନଙ୍କୁ ହେଲ୍ପ କରୁଛି। ତା ସହିତ ଜନସଚେତନତା, ବ୍ଲଡ଼ ଆରେଞ୍ଜମେଣ୍ଟ ଏସବୁ ପ୍ରତି 3 ମାସରେ କରୁଛି। ଏଇଟା ଆମର 20ତମ ଜନ ସଚେତନତା କହିବା କାର୍ଯ୍ୟକ୍ରମ। ତା ପୂର୍ବରୁ ଆମେ ବହୁତ ଅଲ୍ ଓଭର ଓଡ଼ିଶା ବେସିସ୍ରେ ଆମେ ପ୍ରାୟ 19ଟା ଜାଗାରେ କରିସାରିଛୁ। ଆଉ ଭଗବାନ କରନ୍ତୁ, ଆପଣମାନଙ୍କର ଆଶୀର୍ବାଦ ରହୁ, ଆମେ ଆଗକୁ ଆଗକୁ ସାରା ଓଡ଼ିଶାରେ ଯେମିତି ୟୁଆଇଏସ୍ର ପରିପ୍ରଚାର ହେବ, ଆପଣମାନେ ନିରୋଗରେ ଜୀବନଯାପନ କରିବେ। ତାପରେ ଆସିକି ଆପଣମାନେ ଆଜି ଭଳିଆ ଦିନରେ ଶପଥ କରନ୍ତୁ, ତମାଖୁ, ବିଡ଼ି, ପାନ, ଗୁଟକା ବର୍ଜନ କରିବେ। ନମସ୍କାର।